ବର୍ବରତା, ତାଲିବାନୀ ଅତ୍ୟାଚାର ଆଉ ଅମାନୁଷିକ। ବାହାପିଆ ପୋଲିସର ବିଚ୍ ରାସ୍ତାରେ ଦାଦାଗିରି। ଗଣମାଧ୍ୟମ ଉପରେ ଅତ୍ୟାଚାର କଲା ଯାଜପୁର ପୋଲିସ। ରାସ୍ତା ମଝିରେ ପୋଲିସ ଖେଳାଇଲା ଆତଙ୍କ। ସାମ୍ବାଦିକଙ୍କୁ ଗୋଡାଇ ଗୋଡାଇ ମାରିବ ଯାଜପୁର ପୋଲିସ। ବାହାପିଆ ପୋଲିସର ଧରା ପଡ଼ିଗଲା ବାହାପିଆ କାମ। ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଏବେ ଚର୍ଚ୍ଚାରେ ଆଇଆଇସି ଅଜୟ କୁମାର ଜେନା। ଯେଉଁ ସାମ୍ବାଦିକ ଲୋକଙ୍କ ସମସ୍ୟାକୁ ଖବର ପ୍ରସାରଣ କରିବ, ତାଙ୍କୁ କୁଆଡ଼େ ଯାଜପୁର ଆଇଆଇସି ଅଜୟ କୁମାର ଜେନା ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବେ। ଏଇ ଦେଖନ୍ତୁ, ସାମ୍ବାଦିକଙ୍କୁ ଏ ପୋଲିସ ବାବୁ କେମିତି ଦୁର୍ବ୍ୟବହାର କରୁଛନ୍ତି, ପୁଣି ମାଡ଼ ମାରିବା କଥା ବି କହୁଛନ୍ତି। ଏ ଗାତୁଆ ପୋଲିସକୁ କିଏ ଏତେ ସାହସ ଦେଲା? କାହିଁକି ଖାକିର ବଳ ଦେଖାଉଛି ଏ ଗାତୁଆ ପୋଲିସ? ସାମ୍ବାଦିକଙ୍କୁ ଭୟଭୀତ କରାଇ କଣ ପ୍ରମାଣିତ କରିବାକୁ ଚାହୁଁଛି ଯାଜପୁର ପୋଲିସ? ବର୍ବରତାର କାହିଁକି ସୀମା ଟପିଲା ଯାଜପୁର ପୋଲିସ? ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଏ କି ଆଚରଣ? ଧରା ପଡ଼ିଗଲା ଯାଜପୁର ପୋଲିସର ପାରିବା ପଣିଆ। ଆଉ ଧରା ପକାଇଦେଲେ ଖୋଦ୍ ନିଜେ। ସାମ୍ବାଦିକଙ୍କୁ ଭୟଭୀତ କରାଇ ଚର୍ଚ୍ଚାକୁ ଆସିଲେ ଆଇଆଇସି ଅଜୟ କୁମାର ଜେନା। ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଲିଥିବା ସମାବେଶ ଖବର ସଂଗ୍ରହ କରୁଥିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ଦୋଷ ଦୁର୍ବଳତାକୁ ଚାପିବାକୁ ଯାଇ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ଦେଖାଇଲେ ପତିଆରା। ତେବେ ଏହି ଭିଜୁଆଲ ସାମ୍ନାକୁ ଆସିବା ପରେ ଯାଜପୁର ଏସ୍ପି ଆଇଆଇସି ଅଜୟ କୁମାର ଜେନାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.